ମ୍ୟାଲେରିଆ ଜ୍ୱରରେ ଜଣେ ଅନ୍ତେବାସୀ ଛାତ୍ରଙ୍କର ମୃତ୍ୟୁ। ତେବେ ଜ୍ୱରରେ ପୀଡ଼ିତ ଥିବାବେଳେ ଅଭିଭାବକଙ୍କୁ ଖବର ଦିଆଯାଇନଥିଲା ଏବଂ ମେଡିକାଲରେ ଛାତ୍ରର ମୃତ୍ୟୁ ପରେ ଖବର ଦିଆଯାଇଥିବାରୁ ଅଭିଭାବକ ଓ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚମ୍ପିକୋଟା ସ୍ଥିତ କଲ୍ୟାଣ ବିଭାଗର ସେବାଶ୍ରମ ବିଦ୍ୟାଳୟରେ ଘଟିଛି ଏହି ଅଘଟଣ। ମୃତ ଛାତ୍ର ଜଣକ ହେଲେ ଚତୁର୍ଥ ଶ୍ରେଣୀରେ ପଢୁଥିବା 9 ବର୍ଷର ରିଙ୍କୁ ତୟାକା। ସେ ସେବାଶ୍ରମରେ ଅନ୍ତେବାସୀ ଭାବେ ରହି ପାଠ ପଢୁଥିଲେ। ଗତକାଲି ରିଙ୍କୁର ଦେହ ଭଲ ନଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନଙ୍ଗକା ସୁଦର୍ଶନ ମ୍ୟାଲେରିଆ କିଟ୍ରେ ରକ୍ତ ପରୀକ୍ଷା କରି ପଜିଟିଭ୍ ଥିବା ଜାଣିବାକୁ ପାଇ ବିଦ୍ୟାଳୟରେ ଥିବା ମ୍ୟାଲେରିଆ ଡୋଜ୍ ଖାଇବାକୁ ଦେଇଥିଲେ। ପରେ ଛାତ୍ର ରିଙ୍କୁର ସ୍ୱାସ୍ଥ୍ୟାବସ୍ଥା ଟିକିଏ ଭଲ ହୋଇଥିଲା। କିନ୍ତୁ ଆଜି ଭୋରରେ ରିଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହେବାରୁ ପାଖରେ ଶୋଇଥିବା ସିସିଏ ଲେବୁ କଣ୍ଡାଗରି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ତୁରନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ରିଙ୍କୁକୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗତକାଲି ରିଙ୍କୁ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବା ବିଷୟ ପରିବାର ଲୋକଙ୍କୁ ଅବଗତ ନ କରି ସିଧାସଳଖ ମୃତ୍ୟୁ ଖବର ଜଣାଇବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ରିଙ୍କୁର ଦାଦା ନୀଳମଣି ତୟାକା। ଅପରପକ୍ଷେ ହଠାତ୍ ମ୍ୟାଲେରିଆ ଜ୍ୱର ଜାଣିବାକୁ ପାଇ ଔଷଧ ଦିଆଯାଇଥିଲେ ମଧ୍ୟ ଛାତ୍ର ରିଙ୍କୁର ମୃତ୍ୟୁ ହୋଇଥିବାରୁ ଆମେ ଦୁଃଖିତ ଏବଂ ଆମ ତରଫରୁ କୌଣସି ଅବହେଳା କରାଯାଇ ନାହିଁ ବୋଲି ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଶେଷଖାଲ ଥାନା ପୋଲିସ ତରଫରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଛି।
ହେଉଛି ନୀଳମଣି ତୈକା ସାର୍। ମୋର ପୁଅ ନାଁ ହେଉଛି ରିଙ୍କୁ ତୈକା ସାର୍। ତାର କ'ଣ ଅସୁବିଧା ହେଇଛି ଆମେ କିଛି ଜାଣିନୁ ସାର୍। ଆମକୁ ପଦ କଥା କହିଲେ ମଧ୍ୟ କେଉଁ ପିଅନ ନାହିଁ, କେଉଁ ମାଷ୍ଟର ନାହିଁ, ଆସିବା ପାଇଁ ଆସି କିଛି ଖବର ଦେଇନାହାନ୍ତି ସାର୍।
ତ କେମିତି ଜାଣିଲ, କେମିତି ଆସିଲ?
ସାର୍, ଆମେ ଆମର ଜଣେ ଅଛନ୍ତି ସାର୍, କଟକ ମେଡ଼ିକାଲରେ ପେସେଣ୍ଟ ନେଇଛନ୍ତି, ତାଙ୍କୁ ତାର ଆମେ କଣ୍ଟାକ୍ଟ ପାଇକି ଆମେ ନିଜେ ଗାଡ଼ି ବୁକିଂ କରିକି ଆସିଛୁ ସାର୍। ଆମେ କିଛି ପିଲାର ଡେଥ୍ ହେଇଗଲା ବୋଲି ଡାଇରେକ୍ଟ ଖବର ପାଇଛୁ ସାର୍। ଆମେ ଅଭିଯୋଗ ବୋଲେ ଆମେ କ'ଣ କରିବୁ ସାର୍? ଆମକୁ ତ କିଛି ଖବର ଜଣାଉନାହାନ୍ତି। ସବୁ ତ ସାର୍ମାନଙ୍କ ଉପରେ ରହିଲା ସାର୍ ଏଟା। ସାର୍, ଆମେ ତ କେମିତି ଯିବୁ ସାର୍? ଆମେ ତ କିଛି ପଦ ମଧ୍ୟ କିଛି ଆମର ପିଲା ତ ଭଲ ଅଛନ୍ତି ବୋଲେ ଆମେ ଭାବିକି ଅଛୁ ଗାଁରେ। ଆମେ କିନ୍ତୁ ଖବର ଦେଇଥିଲେ ତ କୋଉଟା ଗୋଟେ କରିକି ଯାଇଛନ୍ତି ସାର୍। ଆମେ ଆଉ କିଛି ନାହିଁ, ମାଷ୍ଟରମାନଙ୍କର ଉପରେ ଏକା କ'ଣ ଗୋଟେ ଡିସ୍କସନ୍ କରିକି ଆମେ ମୋଡ଼କୁ ନେବୁ ସାର୍।
ମୋର ନାଁ ଅଣଙ୍ଗକା ସୁଦର୍ଶନ ଆଜ୍ଞା, ଆଉ ଚମ୍ପିକଟା ସେବାଶ୍ରମର ହେଡ଼ମାଷ୍ଟର।
ଆଚ୍ଛା।
ନାଇଁ ସାର୍, ସେଇଟା ଅବହେଳା ନାହିଁ। ହଠାତ୍ରେ ଯେଉଁ କେସ୍ ହେଇଗଲା, ସେ ପାଇଁ ଆମେ ଆଉ କାହାକୁ ଆଉ କ'ଣ କହିବୁ? ହଠାତ୍ରେ ସେ ଡେଥ୍ ହେଇଛି, ମାନେ କାଲି ମ୍ୟାଲେରିଆ ହେଇଛି ବୋଲିକି ଆମେ ତାକୁ ଟେଷ୍ଟ କଲୁ ମ୍ୟାଲେରିଆ କିଟ୍ ସହିତ। କଲାବେଳକୁ ସେ ତା'ର ମ୍ୟାଲେରିଆ ପଜିଟିଭ୍ ବାହାରିଲା। ତାପରେ ଆମେ ମେଡ଼ିସିନ ଦେଲୁ। ଖାଇଲା ପରେ ସେ ଖାଇକିରି ଖେଳା ବୁଲା କଲା, ପିଲାଙ୍କ ସହିତ ମିଶିଲା। ତାପରେ ରାତିରେ ଟିକେ ଭାତ ଖାଇଲା, ଶୋଇପଡ଼ିଲା। ତାପରେ ଯାଇ ଶୋଇଲା ପରେ ସବୁ ପିଲାଙ୍କ ସହିତ ଶୋଇପଡ଼ିଲା। ତାପରେ ଆମର ଶିଶିଏ ତା ପାଖରେ ଶୋଇଥିଲା, ଲେଗୁ କଣ୍ଡା କରି ଗଲେ, ଦେହ କ'ଣ ଖରାପ ହେଲେ ମୋତେ ଉଠେଇବି ଦେଖିବି ବୋଲିକି ଶୋଇଥିଲା। ସେ ଉଠିଲା ବେଳକୁ ଉଠେ ଟିକେ ଉଠିଲା, ଆଉ କ'ଣ କେମିତି ଲାଗୁଛି ରେ ବୋଲାରୁ ଇଏ ହେଇକିରି ପାଣି ପିଇବିକିରେ ବୋଲାରୁ ପାଣି ପିଇଲା ଆଉ ଶୋଇପଡ଼ିଲା। ତାର ଟେମ୍ପରେଚର୍ କିଛି ନଥିଲା। ଯେତେବେଳେ ଶୋଇକିରି ପାହାନ୍ତରେ ଉଠେଇଲା ବେଳକୁ ପିଲାମାନେ ଉଠିଛନ୍ତି। ପିଲା ଉଠିଲା ବେଳକୁ ସେ ଶୋଉ ଶୋଉ ନିଶ୍ୱାସ ନେଇପାରୁନଥିଲା। ସେଠୁ ଆମେ ଅଟୋ ଯୋଗାଡ଼ କରିକି ଧରିକି ଆଇଲୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।